ଇଷ୍ଟର ପର୍ବ ପାଇଁ ରବିବାର ଯାଏଁ ଯୁଦ୍ଧରେ ରୋକ ଲଗାଇଲେ ରାଷ୍ଟ୍ରପତି ପୁତିନ। ଜେଲେନ୍ସ୍କିଙ୍କୁ ଚେତାବନୀ, କିଛି ବି ଭୁଲ କଲେ ଜୋରଦାର ହେବ ରୁଷିଆ ସେନାର ଆକ୍ରମଣ। ବିକଶିତ ଓଡ଼ିଶା 2036 ଭିଜନ। ବ୍ରହ୍ମପୁର ଜୟପୁର ମଧ୍ୟରେ ନିର୍ମାଣ ହେବ ଗ୍ରୀନଫିଲ୍ଡ କରିଡର। ଦୁଇ ସହର ଭିତରେ ଯାତ୍ରା ସମୟ କମିଯିବ। 8 ଘଣ୍ଟା ବଦଳରେ ଲାଗିବ 4ରୁ 4.5 ଘଣ୍ଟା ସମୟ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଏକାଠି ହେବେ କି ରାଜ ଏବଂ ଉଦ୍ଧବ ଠାକରେ? ଦୁଇ ନେତାଙ୍କର ବୟାନକୁ ନେଇ ଜୋର ଧରିଲା ଚର୍ଚ୍ଚା। ଯାତ୍ରା ଅଭିନେତ୍ରୀ ସୋନାଲି ଓ ତାଙ୍କ ସ୍ୱାମୀଙ୍କର ବିବାଦ ମଧ୍ୟରେ ନୂଆ ଟ୍ୱିଷ୍ଟ। ସୋନାଲିଙ୍କ ବିରୋଧରେ ପୁଣି ବର୍ଷିଲେ ଶ୍ରୀକ୍ଷେତ୍ର ପ୍ରସାଦ। କହିଲେ, 10 ବର୍ଷର ପୁଅକୁ ନେଇଯାଅ, ଛାଡ଼ପତ୍ର ନ ଦେଲେ କୋର୍ଟଙ୍କର ଆଶ୍ରୟ ନେବି। ଏପ୍ରିଲ 24 ପଞ୍ଚାୟତରାଜ ଦିବସରେ ଏକାଥରେ ମିଳିବ ସୁଭଦ୍ରା ଦୁଇଟି କିସ୍ତି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା 1,70,000 ମହିଳାଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ପ୍ରମୁଖ ସଚିବ ପି.କେ. ମିଶ୍ର। 367 ଜଣଙ୍କୁ ସ୍ନାତକୋତ୍ତର ଡିଗ୍ରୀ। ସେପଟେ ଘଟଗାଁ ମା ତାରିଣୀଙ୍କର ଦର୍ଶନ କଲେ ଶକ୍ତିକାନ୍ତ ଦାସ।